ଫ୍ରେଣ୍ଡସ୍, ମୁଁ ଋତୁପର୍ଣ୍ଣା welcome କରୁଛି ମାନପର୍ଣ୍ଣା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ ଗଣେଶ ପୂଜା। ତ ସମସ୍ତଙ୍କ ଘରେ ଗଣେଶ ପୂଜା ହିଁ ପାଳନ ହେଉଥିବ। ମୁଁ ବି ମୋ ଘରେ ପାଳନ କରୁଛି ଗଣେଶ ପୂଜା। ଆଉ ମୁଁ ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ଗଣେଶ ପୂଜା ମୁଁ ଆଜି କରୁଛି ଆଉ ଦିନମାନ କ'ଣ କରୁଛି। ଆଉ ଫାର୍ଷ୍ଟ ଥିଙ୍ଗ ହେଉଛି, ଯେଉଁମାନେ ବି ମୋ ଆକ୍ଚୁଆଲି ଆମକୁ ଟାଇମ୍ ମିଳୁନି, ସେଥିପାଇଁ ଆମେ ଭିଡ଼ିଓ ବି ଡେଲି ଡେଲି ନେଇକି ଆସିପାରୁନୁ। ଆଉ ଯେଉଁମାନେ ବି ଆମକୁ ମାନେ ଦେଖୁଛନ୍ତି ଭିଡ଼ିଓ ସବୁବେଳେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଜି ଜଲ୍ଦି ଜଲ୍ଦି ଆମେ କାଲି ରାତିରେ ଅଧା କାମ ସାରି ଦେଇଥିଲୁ। ଆଜି ବି ଠାକୁରଙ୍କର ଅଧା କାମ ଆମେ ସାରି ଦେଇ ସାରିଲୁଣି। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଦେଖନ୍ତୁ ମୋର ଏଇଟା ଗେଟଅପ୍। ଆମେ ଦୁଇ ଜଣ ଆଜି ମ୍ୟାଚିଂ ମ୍ୟାଚିଂ କରିଦେଇଛୁ ଆଜି। ଆଉ ଦେଖ ତମର ଟିକେ ଡ୍ରେସ୍। ଆମେ ଦୁଇ ଜଣ ଆଜି ମ୍ୟାଚିଂ ମ୍ୟାଚିଂ କରିଦେଇଥିଲୁ। ଆଉ ଦେଖାଉଛି ମୁଁ କେମିତି ମୋ ଗନୁକୁ କେମିତି ମୁଁ ସଜେଇଛି, କ'ଣ କରିଛି, ଦେଖାଉଛି ଆପଣଙ୍କୁ। ଆଉ ଦେଖନ୍ତୁ, ମୁଁ ପୁରା ଅଧା ପୁରା ଗନୁକୁ ପୁରା ସଜେଇ ଦେଇଛି। ତାକୁ ସବୁ କିଛି ନୀତି ନିୟମ ତାକୁ ମୁଁ ରଖିଦେଇଛି। ଆଉ ଧୋଇ ଧାଇକି ପୂଜା କରିଦେଇଛି, ସବୁ ମାନେ ଅଧା କାମ ସାରି ଦେଇଛି। ଆଉ ଏଠି ମୋର ଦେଖନ୍ତୁ ଜଗା ସବୁ ଆଜି ନୂଆ ପୋଷାକ ପିନ୍ଧିଛନ୍ତି। ତାରିଣୀ, ଲକ୍ଷ୍ମୀ ଆଉ ସମସ୍ତେ ଆଜି ନୂଆ ପୋଷାକ ପିନ୍ଧିଛନ୍ତି। ହଉ, ମୁଁ ଆଶା କରୁଛି ମୋର ଛୋଟ ଗଣେଶକୁ ବଢ଼ିଆ ଦେଖାଯାଉଛନ୍ତି ବି, ପୁରା ସବୁ ନୂଆ ନୂଆ ବେଶ ହେଇଯାଇଛନ୍ତି। ଆଉ ଏଇ ଯେଉଁ ମନ୍ଦାର ଫୁଲ ଫୁଟିଛି ହଳଦିଆ ରେଡ଼୍ଟା, ସେଇଟା ହେଉଛି ମୋର ଟିନି ଗାର୍ଡ଼େନର ହେଇଥିଲା।
ନଡ଼ିଆଟା ଫଟେଇକି ଦିଆହବ ନା?
ନମୋ ନମଃ।
ତମକୁ କହିଛି ନା ପକେଇଛି?
ଜଳିଯାଏ, ଜଳିଯାଏ। ଏବେ ମୁଁ ଯାଉଛି ଠାକୁରଙ୍କୁ ଭୋଗ ଲଗେଇଦେବି।
ପତ୍ର ଦେଲ।
ପୂଜା ପୁରା ସରିଗଲା, ପୁରା ସରିଗଲା ଆମର। ଆକ୍ଚୁଆଲି ପୂଜା ସରିଗଲା, ଆମେ ବାହାରିଲୁ ଏବେ ଗଣେଶ ମନ୍ଦିର ଯିବା ପାଇଁ, ରାଇଟ୍? ତ ଆମ ଦୁଇ ଜଣଙ୍କର ଡ୍ରେସ୍ କେମିତି, ଗେଟଅପ୍ କେମିତି ଲାଗୁଛି କହିବେ। ଆଉ ଏଟା ବି ସେ ମୋତେ ବର୍ଥଡେରେ ଦେଇଥିଲେ, ରାଇଟ୍? ଆଉ ଏଟା ବି ଏମ୍ ସାଇଜ୍ରେ ଅର୍ଡ଼ର କରିଦେଇଥିଲେ, ଯେଟା ମୋତେ ଲୁଜ୍ ହେଉଛି, ତ ମୁଁ ୟାକୁ ଚେଞ୍ଜ କରି ମନ୍ଦିର ଯିବି। ଆଉ କେମିତି ଲାଗିଲା ଆଜି ପୂଜା? ବହୁତ ବଢ଼ିଆ ଲାଗିଲା ନା?
ବଢ଼ିଆ ଲାଗିଲା।
ଆଉ ଆମେ ଆକ୍ଚୁଆଲି କହିବା କଥା ନୁହଁ, ଆମେ ଆକ୍ଚୁଆଲି ଭାବିଥିଲୁ କି ଆମେ ଯେପର୍ଯ୍ୟନ୍ତ ଆମେ ପାରିବୁ ଗଣେଶ ପୂଜାଟା ଆମେ ଟିକେ ଭଲସେ କରିବୁ। ଆମେ ଗଣେଶ ପୂଜା ହିଁ ଦୁଇ ଜଣ ଭାବୁଛୁ, ଭାବିଥିଲୁ ହିଁ କରିବୁ ବୋଲି। ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି ଆମେ ଜାଣିନୁ, କିନ୍ତୁ ଏଇଟା ସେକେଣ୍ଡ ଇୟର୍ ହେଲା। ଆମେ ଆରଥର ଏତେ ବାକି ଭଲସେ କରିପାରିନଥିଲୁ, କିନ୍ତୁ ଏଇଥର କିନ୍ତୁ ବହୁତ ଭଲସେ କରୁଛୁ। ଏତେ ବିଜିରେ ବି ଆମେ ବହୁତ ଭଲରେ କରୁଛୁ ଆଜି। ଏଥର କାଲି ରାତିରେ ଆକ୍ଚୁଆଲି ଆମେ ଦୁଇ ଜଣ ନା ରାତି 1 ହେଇଗଲା, ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ଅଫିସ୍ ଆସିଲା ପରେ। ଆଉ ଫାଇନାଲି ପୂଜା ଶେଷ ହେଇଗଲା। ଆଉ ଆଜି ଦିନମାନ ଆମେ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କୁ ମୁଁ ସେୟାର ଜରୁର କରିବି। ଆଉ ଏବେ ଆମେ ଚାଲିଲୁ ମନ୍ଦିର। ଆଉ ମନ୍ଦିର ପାଇଁ ମୁଁ ଗୋଟେ ବଢ଼ିଆ ଗେଟଅପ୍ ନେଇଯିବି। ଆଉ ମୋର ବି ହେୟାର ପୁରା ଗ୍ରୋଥ୍ ହେଇଗଲାଣି ଟିକେ ଟିକେ। ଆଉ ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଚାଲନ୍ତୁ, ଆସିଛି ତା ଚେଞ୍ଜ କରିବିନି ଏଇଟା ଆଉ।
ଚାଲ।
ରେଡ଼ି ହେଇଯିବି। ଆଉ ହେଉଛି ମିନିମାଲିଷ୍ଟର କ୍ରିମ୍, ମୁଁ ଏଇଟା ବହୁତ ଆଗରୁ ଲଗାଉଥିଲି, ଆପଣମାନେ ଦେଖିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ଯାଇ ଦେଖନ୍ତୁ। ଆଉ ଏହାର କାମ ମାନେ ଆକ୍ଚୁଆଲି ମୋ ଫେସ୍କୁ ବହୁତ ସୁଟ୍ କରୁଛି। ଆକ୍ଚୁଆଲି ମୋ ଫେସ୍ ବହୁତ ହି ଡ୍ରାଏ, ତ ଏଇଟା ଅଲ୍ ସ୍କିନ୍ ପାଇଁ ଏଇଟା ବହୁତ ବହୁତ ହି ଭଲ ଲାଗୁଛି, ସ୍ମୁଥି ଲାଗୁଛି। ଆଉ ଦେଖନ୍ତୁ ମୋ ଗେଟଅପ୍। ଆକ୍ଚୁଆଲି ଏଇଟା ମୁଁ ବହୁତ ପ୍ରଥମାଷ୍ଟମୀରେ କରିଥିଲି ଆର ବର୍ଷ, ତ ତାକୁ ପିନ୍ଧି ନଥିଲି, ତ ଆଜି ମୁଁ ତାକୁ ପିନ୍ଧିଲି, ଭାବିଲି ପିନ୍ଧିବି। ଆଉ ସେ ଡ୍ରେସ୍ଟା କାଢ଼ିଦେଲି। ଆଉ ଏର ହ୍ୟାଣ୍ଡ ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ମୁଁ ଏଇଟା କେଉଁଠୁ ଆଣିଥିଲି ଏଇ କପଡ଼ା? ଆକ୍ଚୁଆଲି କପଡ଼ା ଆଣିଥିଲି କମର୍ସିଆଲ ଷ୍ଟ୍ରିଟ୍ରୁ ଆଣିକି ଏଇଠି ମୁଁ ଲାଲା ପାଖରେ, ମୋର ଫେଭରେଟ୍ ଲାଲା ପାଖରେ ମୁଁ ଏଇଟା ସିଲେଇ କରିଥିଲି ମୋ ଭଦ୍ରକରେ। ଆଉ ଚାଲନ୍ତୁ, ମୁଁ ଗେଟଅପ୍ ବନଉଛି। ମୁଁ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ମିନିମାଲିଷ୍ଟର ଲୋଟସ୍ର ନେଇଯାଇଛି ଏଇଟା ମଇଶ୍ଚରାଇଜର୍। ଆକ୍ଚୁଆଲି ଏଇଟା କ୍ରିମ୍, ଏଇଟା ହେଉଛି ସନ୍ ପ୍ରୋଟେକ୍ଟ ପାଇଁ ମୁଁ ୟୁଜ୍ କରେ, ବହୁତ ହି ଭଲ ଲାଗେ। ଏଇଟା ମୁଁ ବୋଧେ 2 ଇୟର୍ସ ହେଲା ୟୁଜ୍ କରୁଛି। ଡେଲି ମୁଁ ୟୁଜ୍ କରେ, ଏମିତି ନୁହେଁ କି ମୁଁ ଖାଲି ବାହାରେ ଗଲାବେଳେ, ରୁମ୍ରେ ଥିଲାବେଳେ ବି ମୁଁ କରେ ଏଇଟା ସବୁବେଳେ। ଆଉ ଏଇଟା ବହୁତ ଲଙ୍ଗ ଲାଷ୍ଟିଂ, 24 ଆୱାର୍ସ ଏଇଟା ଏମିତି ହିଁ ଥିବ ଆଉ ଫେସ୍ ହିଁ ଗ୍ଲୋ କରୁଥିବ ଆଉ ଟିକେ ଅଏଲି ଟାଇପ୍ର ରହିବ ଆଉ ବହୁତ ହି ସ୍ମୁଥ୍ ଲାଗୁଛି ମୋ ଇଏକୁ, ଫେସ୍କୁ ପୁରା। ଆଉ ଇନ୍ ଲାଷ୍ଟରେ ମୁଁ ଲଗାଏ ଲାକ୍ମିର। ଆଉ ଭାବୁଥିବେ କି ମୁଁ କାହିଁ ତିନିଟା ପ୍ରଡ଼କ୍ଟ ଏଟ୍ ଏ ଟାଇମ୍ ୟୁଜ୍ କରୁଛି। ଯାହାର ସେନ୍ସିଟିଭ୍ ସ୍କିନ୍ ସିଏ ବି ୟୁଜ୍ କରିପାରିବେ, ବାକି ମୋର ଏତେ ସେନ୍ସିଟିଭ୍ ସ୍କିନ୍ ନୁହଁ, ତ ମୁଁ ଆଉଟ୍ ସାଇଡ଼୍ ଯିବି ନା, ତ ସେଥିପାଇଁ ମୁଁ ଲୋଟସ୍ର ଏଇଟା କ'ଣ ଥିଲା, ଏଇଟା ଆଇଭୋରି କ୍ରିମ୍ 001 ତାର ଇଏ। ଆଉ ଏଇଟା ହିଁ ବହୁତ ଭଲ। ଏଇଟା ବି ମୁଁ ତାକୁ ୟୁଜ୍ କଲିନି, 3 ବର୍ଷ ଖଣ୍ଡେ ହେବ ଏଇଟା। ଆଉ ମୋର ବି ବହୁତ ଇଏ କରେ, ମୁଁ ୟୁଜ୍ ଏତେ କରେନି, ଯେଉଁ ଫେସ୍ ଯେଉଁ ବ୍ଲେଣ୍ଡ ଆସେନି ନା ସ୍ପଞ୍ଜ ବାଲା, ମୁଁ ଏତେ ୟୁଜ୍ କରେନି, କାରଣ ମୁଁ ଲାଇଟ୍ ମେକଅପ୍ ନିଏ ସବୁବେଳେ, ତ ସେଇଥିପାଇଁ। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଲାଇଟ୍ ମେକଅପ୍ ନେଉଛି। ତ ମୋ ହାତରେ ମୁଁ ସବୁ କିଛି ଚଳେଇ ଦିଏ। କିନ୍ତୁ କେତେ ଭିଡ଼ ଗଣେଶ ମନ୍ଦିରରେ ଆମେ ଆସିଛୁ। ବହୁତ ଭିଡ଼ ଅଛି ଏଠି।
ತೀರ್ಥ ಹೂ ಪ್ರಸಾದ ಎಲ್ಲ ಹೊರಗಡೆ, ಪಾದಕ್ಕೆ ಪ್ರಸಾದ ಬಾರ್ಲೆಲ್ಲ ಎಲ್ಲ ದೇವ್ರ ನಮಸ್ಕಾರ ಮಾಡ್ಕೊಳ್ಳಿ. ತೀರ್ಥ ಹೂ ಪ್ರಸಾದ ಎಲ್ಲ ಹೊರಗಡೆ, ತೀರ್ಥ ಹೂ ಪ್ರಸಾದ ಎಲ್ಲ ಹೊರಗಡೆ, ಪಾದಕ್ಕೆ ಪ್ರಸಾದ बाहर। सभी भगवान को प्रणाम कर लो। बोलो श्री।
ଆମେ ଏବେ ପଳେଇ ଆସିଲୁ ମନ୍ଦିରରୁ। ଆଉ ମନ୍ଦିରରୁ ଆସିକି ମୁଁ ଏବେ ଷ୍ଟାର୍ଟ କରିଦେଇଛି, ଟିକେ ପୁରୀ ଟିକେ କରିବି ଆଉ ପାଏସ ଟିକେ କରିବି ଆଉ ତରକାରୀ ଟିକେ କରିବି। ଆଉ ସେଥିପାଇଁ ପାଏସ ପାଇଁ ମୁଁ କ୍ଷୀରକୁ ପୁରା ପାଏସ କରିବା ପାଇଁ କ୍ଷୀର ପୁରା ବଏଲ୍ କରିଦେଇଛି। ଏଠି ଛୋଲେ ଆଳୁକୁ ମୁଁ ତାକୁ ପ୍ରେସରରେ ରଖିଦେଇଛି ଆଉ ଏଠି ମୋର ଚାଉଳକୁ ଭେଦେଇ ଦେଇଛି। ପୁରୀ କରିବି ବୋଲି ଏଠି ଅଟାକୁ ପୁରା ଏଠି ଚକଟିକି ରଖିଦେଇଛୁ, ପୁରା ତାକୁ ରଖିଦେଇଛୁ। ଆଉ ପନିର ନେଇ ଆସିଛୁ, ପନିରକୁ କରିବୁ। ଆଉ ମୁଁ ଏଠି ପାଏସ ମୋର ପୁରା ହେଇଯାଇଛି ପୁରା, ଦେଖନ୍ତୁ ପୁରା ୟମି ୟମି। ଆଉ ଏଠି ମୋର ପୁରା ତରକାରୀ ହେଇଯାଇଛି, ପନିର ଆଉ ଛୋଲେ ଆଳୁ ତରକାରୀ। ଏଇଠି ପୁରୀ ପୁରା ହେଇଯାଇଛି। ସବୁ କାମ ସରିଲା ପରେ ମୁଁ ଆସିଗଲି ବାଲକୋନିକୁ। ଦେଖନ୍ତୁ, ବର୍ଷା ଏଠି ବଢ଼ିଆ ହେଉଛି, ଝିପ୍ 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 ହେଉଛି। ଆଉ ବଢ଼ିଆ ପାଗ ହେଇଛି ପୁରା। ତରକାରୀ ବହୁତ ଭଲ ଅଛି। ପାଏସ ଟିକେ ଚାଖିଦେବା। ଠିକ ଅଛି। ତମକୁ କ'ଣ ଲାଗିବ?
ମିଠା?
ମିଠା ଠିକ ଅଛି, ମିଠା ଠିକ ଅଛି, ଯେତିକି ନର୍ମାଲ ହବା କଥା ଅଛି। ଆଉ ଏଟା ଚାଉଳ ବି ପୁରା ଖୋଲି ଯାଇଛି। ଟିକେ ଗରମ ଗରମ ସବୁ ଅଛି ନା, ତ ଅଦରୱାଇଜ ସବୁ ଟେଷ୍ଟ। ସନ୍ଧ୍ୟାବେଳେ ଦେଖନ୍ତୁ, ମୁଁ ଠାକୁରଙ୍କର ଆଳତି କରିଦେଇଛି, ପୁରା ସବୁ ପୂଜା ବି କରିଦେଲି। ଆଉ ତ ଦେଖିଲେ ଆଜି ଦିନ ମାନେ କେମିତି ଆମର ପୂଜାପୂଜି ଥିଲା। ଆଉ 4ଟା ବେଳେ ଟିକେ ମୁଁ ବି ତ ଶୋଇପଡ଼ିଥିଲି ଥକାରେ। ଆଉ ବର୍ଷା ଯେଉଁଠି ହେଉଥିଲା, ଆମେ ଏବେ ଆଉ କୁଆଡ଼େ ବି ଯାଇକି ପ୍ୟାଣ୍ଡେଲ କିଛି ଦେଖିପାରିକି ଆସିପାରିଲୁନି। ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଟିଲ୍ ଦେନ୍ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍କୁ। ଆମେ ଭାବୁଛୁ ବ୍ଲଗ୍ ଆଟଲିଷ୍ଟ ୱାନ୍ ୱିକ୍ରେ ଗୋଟେ ଗୋଟେ ବ୍ଲଗ୍ ନେଇକି ଆସିବୁ ଆପଣଙ୍କ ପାଇଁ। ରହିଲି, ପୁଣି ଏକ ଦେଖା ହେବ ନ୍ୟୁ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।